ଆଜିକା ଡେଟ୍ରେ ଲୋକଙ୍କ ପାଖର ପଇସା କମ୍ ଅଛି, କିନ୍ତୁ ଲୋକଙ୍କୁ ଦେଖାଉଛନ୍ତି ଆମେ ବହୁତ ଅଛି।
ବହୁତ।
ଯଦି 25,000 କମାଉଛି, ସିଏ କହୁଛି ଯୋଉ ଭଳିଆ ଦେଖାଉଛି, ମିନିମମ୍ ତାର 50,000 ଖଣ୍ଡେ ଇନକମ୍ ଅଛି। ତା କାରଣ କ'ଣ? ବର୍ତ୍ତମାନ ଆଜିକା ଡେଟ୍ରେ ଲୋକ ଭିତରେ ଖୁସି ନାହାନ୍ତି, ଭିତରେ ଭିତରେ ସେ ମାନେ ବହୁତ ପ୍ରକାର ପେନ୍ ହେଉଛି ତାଙ୍କୁ।
ଦୁଃଖ ପାଉଛନ୍ତି। ଦୁଃଖ ପାଉଛି।
ହଁ, ତ ସିଏ ତାଙ୍କ ଦୁଃଖଟାକୁ ସିଏ ଲୋକଙ୍କୁ ପରିପ୍ରକାଶ କରିପାରୁନାହାନ୍ତି ଯେ କି ଆମେ ଦୁଃଖରେ ଅଛୁ ବୋଲି।
ଅଛି।
କିନ୍ତୁ ଲୋକଙ୍କୁ ଦେଖୁଛନ୍ତି ଆମେ ବହୁତ ଖୁସିରେ ଅଛୁ, ଆମେ ଲୋକଙ୍କ ଆଗରେ ହସୁଛନ୍ତି ଯେ କି ରିଏଲି କିନ୍ତୁ ସେମାନେ ଯଦି ହଁ, ରିଏଲି ହସୁନାହାନ୍ତି, ଡୁପ୍ଲିକେଟ୍ ହସୁଛନ୍ତି।
ଆମେ ବହୁତ ସୁଖରେ ଅଛୁ। ହସୁନାହାନ୍ତି।
ଯଦି ବି ଗୋଟେ ଲୋକ ପାଖରେ ପ୍ରକୃତରେ ଅଛି, ଦେଖିବା କଣ ଦରକାର?
ଦେଖିଲେ ଦେଖିଲେ ଆମର ଏତେ ଅଛି, ସେତେ।
ଦେଖିଲେ ବି କଣ ହବ? ଦେଖେଇବା ମାନେ ହଉଛି ତା ପାଖରେ କମ ଅଛି, ଲୋକ ତାକୁ ପ୍ରଶଂସା କରନ୍ତୁ ମୋ ପାଖରେ ଅଛି ବୋଲି, କି ଲୋକ କୁହନ୍ତୁ ନା ୟା ପାଖରେ ବହୁତ ପଇସା ଅଛି, କି ଇଏ ଭଲ ଲୋକ, କି ଇଏ ହଉଛି ବ୍ରାଣ୍ଡ। ଇଏ ସବୁ ଲୋକଙ୍କ କତିରୁ ଆମେ ଆଶା କରୁଛନ୍ତି ଯେ କି ଆମେ ଭଲ କୁହନ୍ତୁ, ଆମେ ଭଲ, କିନ୍ତୁ ରିଆଲିଟି କିନ୍ତୁ ଭଲ ନୁହେଁ। ଯଦି ଯେଉଁ ମଣିଷ ପ୍ରକୃତର ସେ ଖୁସିର ଅଛି, ସେ ଦେଖେଇବ କାହିଁକି ମୁଁ ଖୁସିରେ ଅଛି ବୋଲି? ଯିଏ ମଦୁଆ ସିଏ ଲୋକଙ୍କୁ ଦେଖେଇବନି ମୁଁ ମଦ ପିଉଛି ବୋଲି।
ଦେଖାଉଛନ୍ତି ଆଜିକାଲି।
କାହିଁକି ନା ସିଏ ଲୁଚିକି ପିଇଦେବେ। ନାଇଁ, କୋଉମାନେ ଦେଖେଇବେ? ଯିଏ ଥରେ ଅଧେ ପିଏ, ଭାଇ ମୁଁ ପିଉଛି, କାହିଁକି ନା 500 1000 ଟଙ୍କା ଦେଇକି ପିଏ ନା। ଯିଏ ଡେଲି ପିଉଛନ୍ତି ସିଏ କ'ଣ ଦେଖେଇବେ କାହାକୁ?
ସେ ଦେଖେଇବେନି। ବେଶୀ ତାଙ୍କର 100 ଟଙ୍କା ହେଲେ ତାଙ୍କର ପିଇବେ।
ତାର ଗଲେ ଚୁପ୍ କିନା ପିଇଦେଲେ, ପଳେଇ ଆଇଲେ। କିନ୍ତୁ ଯେମିତି ଆଜିକା ଡେଟ୍ରେ ଯେଉଁଭଳି ପରିସ୍ଥିତି ହେଲାଣି, କାଠିକର ପାଠ ବର୍ତ୍ତମାନ ବଞ୍ଚିବା। ଯେଉଁ ହିସାବର ସବୁ ଜିନିଷ ରେଟ୍ ବଢ଼ୁଛି, ସେଇ ଅନୁସାର ଆମ ସାଲାରୀ ବଢ଼ୁନି।
ରୋଜଗାର।
ଯେଉଁମାନେ ଇନଭେଷ୍ଟ କରୁଛନ୍ତି, ମାନେ ଯେଉଁ ଯାହାର ମିନିମମ୍, ଯେଉଁମାନେ ପ୍ରଫେସନାଲ ବିଜନେସ୍ କରିଲେଣି, କରୁଛନ୍ତି, ସେମାନଙ୍କ ପାଇଁ ତ କିଛି ଫରକ ପଡ଼ୁନି। ଯେଉଁମାନେ ମଧ୍ୟମ ଧରଣର ଲୋକ, ସେମାନଙ୍କୁ ପ୍ରେସର ପଡ଼ୁଛି।
ଲୋକ
କିନ୍ତୁ ଲୋକଙ୍କୁ ଦେଖେଇବା ଅପେକ୍ଷା ନିଜ କାମ କରିବା ହେଉଛି ବହୁତ ଭଲ। ଆଉ ଆମେ ଦେଖେଇବା ମାନେ ଆମେ ଖର୍ଚ୍ଚ କରିବା।
ହଁ, ଖର୍ଚ୍ଚ କରିବା।
ଯଦି ଆମେ ନ ଦେଖେଇବା, ଆମ ସେଭିଂ କରିପାରିବା। ଆଉ ଯଦି ଆମେ ଦେଖାଉଛନ୍ତି, ଦେଖେଇବା ମାନେ ହେଉଛି କ'ଣ? ମୁଁ ଗାଡ଼ି ଗୋଟେ ନେବି କି ଗୋଟେ ଘର କଲି, ତ ସ୍ୱାଭାବିକ ଦେଖେଇବାକୁ ପଡ଼ିବ। ଯଦି ଦେଖେଇବ ତାହେଲେ ପଇସା ସବୁ ଲୁଟେଇ ଗଲା, ଯାହା ଅଛି ସବୁ ଖାଲି ହେଇଯିବ। ଆଉ ଚୁପଚାପ ରୁହନ୍ତୁ, ସେଭିଂ କରନ୍ତୁ, ବିନ୍ଦାସ ରୁହନ୍ତୁ।